ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ପୂର୍ବ ଭିଡ଼ିଓରେ ଆମେ RI, LTR ମେନ୍ସର ଏବଂ ଓଟିଇଟିର କିଛି ମ୍ୟାଥମେଟିକ୍ସର ଟପିକ୍ ଗୁଡ଼ାକୁ ଡିସ୍କସନ୍ କରିଥିଲୁ, କ୍ୱେଶ୍ଚନ୍ ଦେଖିଥିଲୁ ଏବଂ କେମିତି ସଲ୍ଭ କରାଯିବ ସର୍ଟ ଗୁଡ଼ିକୁ ଶିଖିଥିଲୁ। ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ important topic pipe and cistern ବିଷୟରେ ପଢ଼ିବା। ପ୍ରଥମେ ଏହାର କେତେ ଟାଇପ୍ର କ୍ୱେଶ୍ଚନ୍ ଅଛି, କେମିତି ସଲ୍ଭ କରାଯାଉଛି ଏବଂ ଫଣ୍ଡାମେଣ୍ଟାଲ କେମିତି ଆପଣ ଆଡଭାନ୍ସର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବେ, ସେଗୁଡ଼ିକର ସର୍ଟ ଗୁଡ଼ାକ ଜାଣିବା, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ତାପରେ ଆଉ ଜାଣିପାରିବେ ଯେ କେମିତି କ'ଣ କ୍ୱେଶ୍ଚନ୍ ସଲ୍ଭ ହେଉଛି। ତା ପୂର୍ବରୁ ଆପଣ ଯଦି ଏମଆର ଷ୍ଟଡି ଏକାଡେମୀରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ ଯେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ ଏବଂ ସଲ୍ଭ କେମିତି କରାଯାଉଛି ଖୁବ୍ କମ୍ ଟାଇମ୍ରେ। ତେଣୁ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। Pipe and cistern. Pipe and cistern ଆପଣ ଟପିକ୍ ଜାଣିପାରିଥିବେ, ଆମେ କ'ଣ ପାଇପ୍ ବିଷୟରେ ପଢିବା। ତେଣୁ ପାଇପ୍ ଥାଏ କ'ଣ ନା, ଧରାଯାଉ ଆମେ କ'ଣ ଦେଖିବା, ଧର ଗୋଟେ ଟାଙ୍କି ଅଛି। ଟାଙ୍କିର ଦି ପ୍ରକାର ପାଇପ୍ ଥାଏ। ଗୋଟେ କ'ଣ ଥାଏ ନା, ଟାଙ୍କି ଭିତରକୁ ଗୋଟେ ପାଣି ପଶଉଥାଏ, ପଶିବା ପାଇପ୍ ବାଲା ଥାଏ। ଧର ଗୋଟେ ଅଛି, ଦିଟା ଅଛି, ଏମିତି ପାଇପ୍ ଥାଏ। ଆଉ ଗୋଟେ କ'ଣ ନା, ଟାଙ୍କିରୁ ପାଣି ବାହାର କରିବା ପାଇଁ ପାଇପ୍ ଥାଏ। ବୁଝିପାରିଲେ? ଧରାଯାଉ ଏଇଟା କ'ଣ ପାଇପ୍ ଏ, ପାଇପ୍ ବି, ଏଇଟା କ'ଣ ପାଇପ୍ ସି। ତେଣୁ ଏ ବି କ'ଣ କରୁଛନ୍ତି ନା, ଟାଙ୍କି ଭିତରକୁ ପାଣି କ'ଣ ପଶଉଛନ୍ତି ବା ଟାଙ୍କି ଭିତରକୁ ପାଣି ଯାଉଛି। କିନ୍ତୁ ସି କ'ଣ କରୁଛି? ପାଣି ଗୁଡାକ ବାହାରକୁ କାଢି ଦଉଛି। ତେଣୁ ଏମିତିଆ କ୍ୱେଶ୍ଚନ ଦେଇଥିବ। ଧର ଯୋଉ କହିଥିବ ଯୋଉ କଣ ନା, ଏ କ'ଣ କରୁଛି ନା, ଏଇ ଯୋଉ ଟାଙ୍କି ଭିତରୁ ପାଣି ଯିବା ପାଇଁ ତାଙ୍କୁ କେତେ ନା 8 ଆୱାର ଟାଇମ ଲାଗୁଛି। ସେମିତି ବି କୁ କେତେ ନା 10 ଆୱାର ଟାଇମ ଲାଗୁଛି। କାହିଁକି ନା ବି ସାଧାରଣତଃ କଣ ପାଇପର ମୋଟେଇ ତ ସମାନ ନଥାଏ। ଧର ଯୋଉ ୟାର ମୋଟେଇ ଠାରୁ ୟାର ମୋଟେଇଟା ଅଧିକା, ସେଥିପାଇଁ ଅଧିକା ପାଣି ଯାଉଛି। ସେମିତି ଧର ଯୋଉ ସି କହିଥିବ କଣ, ସି ପାଇପଟା କଣ କରୁଛି? ପାଣି ବାହାର। ଧର ଯୋଉ କହିଥିବ ଇଏ କଣ 2 ଘଣ୍ଟାରେ ପାଇପଟା ରୁ ଟାଙ୍କିରୁ ପାଣି ପୁରା ଖାଲି କରିଦଉଛି। ତେଣୁ ଏମିତି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିବ। ତେଣୁ ଏବେ ଦେଖିବା କ୍ୱେଶ୍ଚନ ଆକାରରେ କେମିତି କଣ କରିବା। ଆପଣଙ୍କୁ ଆଗରୁ କଣ ଟାଇମ ଆଣ୍ଡ ୱାର୍କ ବିଷୟରେ କ୍ୱେଶ୍ଚନ କହିଥିଲି, ଏଠି ବି ସେମିତି ସେଇ ଆକାରରେ ସଲ୍ଭ ହବ। କଣ ଏଫିସିଏନ୍ସି ଆକାରରେ। ଟାଇମ ଆଣ୍ଡ ୱାର୍କ କଣ ଦେଇଥିଲା? ଧର ଯୋଉ ଏ ଗୋଟେ ଲୋକ ଥିଲା, ବି ଗୋଟେ ଲୋକ ଥିଲା, ସେ ଏମିତି ବି ଏଠି ବି ସେମିତିଆ ଏ ଆଉ ବି ଦିଟା ପାଇପ୍ ଅଛି। ତେଣୁ ସେମାନେ ଏମାନଙ୍କର ବି ଟାଇମ ଦେଇଥିବ। ତେଣୁ ଗୋଟେ ଟାଇମ ଦେଇଥିବ, ଧର ଯୋଉ ଦେଇଛି କେତେ 8 ଆୱାର, ଆଉ ଗୋଟେ କଣ ଦେଇଛି ନା 10 ଆୱାର। ତେଣୁ କଣ କରିବା? ଆମର ଏଲସିଏମ ବାହାର। ଏଲସିଏମ କଣ ପାଇଁ? ଆମେ ଟୋଟାଲ କାପାସିଟି, ସେଠି କଣ ଟୋଟାଲ ଆମର ୱାର୍କ ବାହାରିଥିଲା, ଏଠି କଣ ନା ଟୋଟାଲ ଟାଙ୍କିର କାପାସିଟି କେତେ। ବୁଝିପାରିଲେ? ଟ୍ୟାଙ୍କ କାପାସିଟି ବା ଟୋଟାଲ ଟ୍ୟାଙ୍କର କାପାସିଟି କେତେ। ତେଣୁ ଏଲସିଏମ କେତେ ହେଇଯିବ? 10 ଆଉ 8 ର ଏଲସିଏମ କଣ ନା, ଆମେ ୟାର ମଲ୍ଟିପୁଲ ଦେଖିବା। ଯେମିତି 20 ହବନି, ତାପରେ କେତେ 30 ହବନି, ସେମିତି କେତେ ନା 40 ହେଇଯିବ। ତେଣୁ ଆମର ଟାଙ୍କିର ଟୋଟାଲ କାପାସିଟି କେତେ ନା 40 ଲିଟର। ବୁଝିପାରିଲେ? ସେମିତି ଆମେ ଏବେ କଣ କରିବା? ଏଫିସିଏନ୍ସି। ଏଫିସିଏନ୍ସି ମିନିଂ କଣ? ମାନେ ଏଇ ଯୋଉ ଏ ଟାଙ୍କି ଆଉ ବି ଟାଙ୍କି, ସେମାନେ ଗୋଟେ ଘଣ୍ଟାରେ ବା ଗୋଟେ ଦିନ ଯାହା ବି ୟୁନିଟ୍ ଟାଇମ ଥିବ, ସେଇ ଅନୁସାରେ ସେମାନେ କେତେ ଟାଙ୍କି ଭିତରକୁ ପାଣି ଦଉଛନ୍ତି ଆଉ କାଢୁଛନ୍ତି। ଏମାନେ ଦି ଜଣ ଟାଙ୍କି ଭିତରକୁ ପାଣି ଦଉଛି ମାନେ କଣ ଦବା? ପ୍ଲସ୍ ସାଇନ୍ ଦେଇଦେବା। ଏ ବି ପ୍ଲସ୍ ସାଇନ୍। ଆପଣ ପ୍ଲସ୍ ମାଇନସ୍ ସାଇନ୍ ସବୁବେଳେ ଦଉଥିବେ, କାରଣ ଜଣା ପଡିବନି ଯେ ପାଣି ଭିତରକୁ କିଏ ଦଉଛି ବା ବାହାରକୁ କିଏ ଦଉଛି। ଆପଣ କଣ କରିବେ? ସବୁବେଳେ ପ୍ଲସ୍ ଆଉ ମାଇନସ୍ ସାଇନ୍ ଦଉଥିବେ। ଆମର କଣ ଦିଟା ସାରା ଟାଙ୍କି ଭିତରକୁ ପାଣି ଦଉଛି ମାନେ ପ୍ଲସ୍ ସାଇନ୍ ରହିଲା। ତେଣୁ ଏଇଟା କଣ କରିବେ? ଡିଭାଇଡ କରିଦେବା। 8 ର 40 ଡିଭାଇଡ କଲେ 5। ସେମିତି 10 ଡିଭାଇଡ କଲେ କେତେ? 4। ତେଣୁ ଆମର ଏ ପାଇପର ଆମର ଏଫିସିଏନ୍ସି କେତେ? 5 ବାହାରିଲା। ବି ର କେମିତି ବାହାରିଲା ନା 4 ବାହାରିଲା। ତେଣୁ ଏଠି ଆପଣଙ୍କୁ କ୍ୱେଶ୍ଚନ ପଚାରିଥିବ କଣ ନା, ଏ ଆଉ ବି ଧରାଯାଉ ଆମକୁ କଣ କଲେ ନା ଦିଟାକୁ ଓପନ କରିଦେଲେ ଗୋଟେ ଟାଙ୍କି ଭିତରେ, ସେମାନେ ଟୋଟାଲ କେତେ ଟାଇମରେ ସେ ଫୁଲ ଟାଙ୍କିଟାକୁ ଫିଲ୍ଅପ୍ କରିବେ? ତେଣୁ ଆମର ଟାଇମ ସମାନ କଣ ୱାର୍କ ଆଉ ଟାଇମରେ ଆମେ ବାହାର ଟାଇମ is equal to କଣ ଟୋଟାଲ ୱାର୍କ ଥିଲା, ଏଠି କଣ ହେଇଯିବ? Total tank capacity divide by କଣ ଟୋଟାଲ କଣ ଏଫିସିଏନ୍ସି। ଏଫିସିଏନ୍ସି ଆମ ଏ ପ୍ଲସ୍ ବି ପଚାରିଛି। ତେଣୁ ଆମର ଆଉ କଣ ଟୋଟାଲ ଟ୍ୟାଙ୍କ କାପାସିଟି କେତେ ଅଛି? 40। 40 ଡିଭାଇଡ ବାଇ କେତେ ହେଇଯିବ? ଟୋଟାଲ ଆମର ଏ ପ୍ଲସ୍ ବି ସମାନ ଏଫିସିଏନ୍ସି କେତେ ହେଇଯିବ? 9। 5 ପ୍ଲସ୍ 4 କେତେ? 9। ତେଣୁ ଡିଭାଇଡ ବାଇ 9। ତେଣୁ ଏଠୁ ଯେତେ ବାହାରିବ ସେଇଟା ହବ କଣ ଆମର ଏ ଆଉ ବି ସେତିକି ଟାଇମରେ କଣ କରିବେ। ଏଠି କଣ ହେଇଯିବ ନା 9 କାଟିଦେଲେ କେତେ? 4, 4 ହୋଲ୍ 4 ବାଇ 9 କେତେ ଆୱାର। ତେଣୁ ବୁଝିପାରିଲେ? ଏମିତି ବାହାର ହବ। ଧର ଯୋଉ କଣ କହିଥାନ୍ତା, ଧର ଯୋଉ ମାଇନସ୍ ଦେଇଥାନ୍ତା, କଣ କରିଥାନ୍ତେ ଆମେ? ଧର କହିଥାନ୍ତା ଏ ଟାଙ୍କିଟା କଣ କରୁଛି ନା 8 ଘଣ୍ଟାରେ ଟାଙ୍କିଟାକୁ ଖାଲି କରୁଛି। ତେଣୁ ଆମେ ମାଇନସ୍ ସାଇନ୍ ଦେଇଦେବା। ମାଇନସ୍ ସାଇନ୍ ମାନେ ଏଠି ମାଇନସ୍ ସାଇନ୍ ଅଛି, ଏଠି ମାଇନସ୍ ସାଇନ୍ ଆମେ କଣ କରିବା? ବସେଇଦେବା। ତେଣୁ ଆମର କଣ କରିବା ନା କହିଥିବ ଟୋଟାଲ ଆମ ଟାଙ୍କିଟା କେତେ ଟାଇମରେ ଖାଲି ହବ ପଚାରିଥିବ। ତେଣୁ ଆମେ କଣ କରିବା? ଏଠି ଟୋଟାଲ ଆମର ଏଠି ଆମର ଏଫିସିଏନ୍ସି କେତେ ବାହାରିଲା? ଏଟା -5 ମାଇନସ୍, ଆମେ ସବୁବେଳେ ସାଇନ୍ ଅନୁସାରେ ଲେଖିବା। ଏଠି -5 ରହିଲା, ଏଟା କେତେ? +4। କାରଣ ଏଟା କଣ ଟାଙ୍କି ଭିତରକୁ ପାଣି ଯାଉଛି, +4। ତେଣୁ ରେଜଲ୍ଟ ଆମର କେତେ ଆସିଲା? -5 ପ୍ଲସ୍ 4 କେତେ ହେଇଯିବ? କ୍ୟାନସଲ ହେଲେ -1। ତେଣୁ ଆମର ଗୋଟେ ଘଣ୍ଟାରେ ଟାଙ୍କି ଭିତରକୁ ପାଣି ଯାଉନାହିଁ। କଣ ହଉଛି? ମାଇନସ୍ ସାଇନ୍ ମାନେ କଣ ଟାଙ୍କିରୁ ବାହାରି ଯାଉଛି। କେତେ ଲିଟର ନା 1 ଲିଟର। ବୁଝିପାରିଲେ? ତେଣୁ ଆମର କ୍ୱେଶ୍ଚନ କଣ କହିଛି ନା, ଏଇ ଯୋଉ ଟୋଟାଲ ଟାଙ୍କିର ପାଣିଟା ଅଛି, ସେଇଟା କେତେ ଟାଇମରେ ଖାଲି ହେଇଯିବ। ତେଣୁ ଆମର ଟାଇମ is equal କଣ ସେଇଟା Total tank capacity divide by କ'ଣ? Total efficiency. Total tank capacity କେତେ? 40। ଡିଭାଇଡ ବାଇ କେତେ ଆମର ବାହାରିଲା? କେତେ ଏଫିସିଏନ୍ସି? ଦି ଜଣଙ୍କ ରେଜଲ୍ଟାଣ୍ଟ କେତେ ବାହାରିଲା? -1। ମାନେ 1 ଲିଟର କ'ଣ ବାହାର କରୁଛି। ତେଣୁ ଆମକୁ ଟାଇମ୍ ଲାଗିବ କେତେ ନା 40 ଆୱାର। ବୁଝିପାରିଲେ? ଆପଣଙ୍କୁ ଗୋଟେ ଦିଟା ସାରା ଫିଲ୍ କରିବା ପାଇଁ ଗୋଟେ କ୍ୱେଶ୍ଚନ ଥିଲା, ଗୋଟେ ଫିଲ୍ କରୁଥିବ, ଗୋଟେ କ'ଣ ବାହାର କରୁଥିବ। ତେଣୁ ବୁଝିପାରିଲେ କେମିତି ସଲ୍ଭ କରିବେ? ଏବେ କ୍ୱେଶ୍ଚନ ଆକାର ଦେଖିବା, ଆପଣ ସଲ୍ଭ କରିପାରିବେ ନାହିଁ। ଆପଣ ଯେତେବେଳେ ଭିଡ଼ିଓରେ କ୍ୱେଶ୍ଚନଟି ଶୋ ହଉଛି, ଆପଣ ଗୋଟେ କ'ଣ କାମ କରନ୍ତୁ, ଭିଡ଼ିଓଟିକୁ ପଜ୍ କରିକି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଜାଣିପାରିବେ ଯେ କେମିତି କ'ଣ କ୍ୱେଶ୍ଚନ ସଲ୍ଭ ହଉଛି। ନହେଲେ ଆପଣ ଜାଣିପାରିବେନି। ଏଠି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେନି। ତେଣୁ ଦେଖିବା ଏବେ ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନଟି କ'ଣ। ଫାର୍ଷ୍ଟ ଟାଇପ୍ର କ'ଣ ଅଛି ନା ଦୁଇଟା, two pipe fill the tank, ମାନେ ଦିଟା ପାଇପ୍ କ'ଣ କରୁଛନ୍ତି? ଗୋଟେ ଟ୍ୟାଙ୍କ ଫିଲ୍ କରୁଛନ୍ତି। ତାହେଲେ କ୍ୱେଶ୍ଚନଟା ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ ଅଛି, two pipe can fill a tank in 20 minute ଆଉ 30 ମିନିଟ୍। ଧର ଏ ଗୋଟେ କ'ଣ ଅଛି? ପାଇପ୍ ଅଛି, 20 ମିନିଟ୍ରେ ସେ ଫିଲ୍ କରୁଛି। ବି ସେମିତି ଅଛି, ବି କେତେ? 20 ଆଉ କେତେ? 30। 30 ମିନିଟ୍ରେ ଫିଲ୍ କରୁଛି। ତ ଆପଣଙ୍କୁ ପଚାରିଛି କ'ଣ ନା ଟୋଟାଲ ସେ ଦିଟା ଯୋଉ ପାଇପ୍ ଅଛନ୍ତି, ସେଟା ଟ୍ୟାଙ୍କିଟା କେତେ ଟାଇମରେ ଫିଲ୍ କରିବେ। ତେଣୁ ଆପଣ କ'ଣ କରିବେ କହିଛନ୍ତି? ପ୍ଲସ୍ ସାଇନ୍ ଦେଇଦେବେ, ଏଟା ବି ପ୍ଲସ୍ ସାଇନ୍ ଦେଇଦେବେ। ୟାର କ'ଣ ଏଲସିଏମ୍ ବାହାର କରି, ଏଲସିଏମ୍ କେତେ ହେବ 20 ଆଉ 30ର? ତଳେ କହିଥିଲି ବଡ଼ ସଂଖ୍ୟାରେ କ'ଣ ମଲ୍ଟିପୁଲ ଦେଖିବେ। 30 ତ 20 ହବନି, 30 ଇଣ୍ଟୁ 2 କେତେ? 60। 60 20ରେ ହେଇଯିବ। ଏଲସିଏମ୍ ହେବ କେତେ? 60। ବୁଝିପାରିଲେ? ଏଇଟା ହଉଛି କ'ଣ ନା ଟୋଟାଲ ଟ୍ୟାଙ୍କ କାପାସିଟି। ଏଇଟା ଲେଖିବେନି, ଆପଣ ବୁଝିନେବେ, ହେଲା, ବାର ବାର ଲେଖିବେନି। ଏଇଟା ହଉଛି କ'ଣ ଆମ ବାହାରେ କ'ଣ ଏଫିସିଏନ୍ସି। ଏଫିସିଏନ୍ସି କ'ଣ ନା ଆମର ଗୋଟେ ମିନିଟରେ ବା ଗୋଟେ ଘଣ୍ଟାରେ ଯେତିକି ପାଣି ସେ ଭିତରକୁ ପକଉଛି। ତେଣୁ ଆମର ଡିଭାଇଡ କରିଦେବା, 60ର 20 କେତେ ହେଇଯିବ? 3। ସେମିତିଆ 30ର କେତେ? 2। ତେଣୁ ଏଫିସିଏନ୍ସି ଏ ବି ପ୍ଲସ୍ ଅଛି, ଏ ବି ପ୍ଲସ୍ ଅଛି। ତେଣୁ ଏଫିସିଏନ୍ସି ଟୋଟାଲ ହେଇଯିବ 3 plus 2 5, plus, minus ନାହିଁ, ପ୍ଲସ୍। ତେଣୁ ଆମେ କ'ଣ କରିବା? ଆମର ଟାଇମ୍ is equal କ'ଣ କହିଥିଲି? Time is equal total ଟାଙ୍କି କେତେ ନା 60 ଲିଟର ଅଛି। 60 litre divide by total efficiency କେତେ ଆମର ବାହାରିଲା? 5। ତେଣୁ 5 ଡିଭାଇଡ ହେଲେ କେତେ ନା 12 ମିନିଟ୍। ବୁଝିପାରିଲେ କେମିତି? ଏଫିସିଏନ୍ସି ପ୍ଲସ୍ କରିଦେବେ, ଯଦି ମାଇନସ୍ ଥାନ୍ତା ମାଇନସ୍ ହେଇଥାନ୍ତା। ତେଣୁ ଆମର ଅପସନ୍ ନମ୍ବର କୋଉଟା ହବ? ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର, 12 ମିନିଟ୍। ବୁଝିପାରିଲେ? ଏଇଟା ପୁରା ଇଜି କ୍ୱେଶ୍ଚନ ଥିଲା, ପରୀକ୍ଷାରେ ବି ପଡେ ଏମିତି ଟାଇପର କ୍ୱେଶ୍ଚନ, ଦେଖିବେ। ତାପରେ ସେକେଣ୍ଡ ହଉଛି କ'ଣ ନା ସେକେଣ୍ଡ ଟାଇପର କ'ଣ? One fill and another empty। ମାନେ ଗୋଟେ ଟାଙ୍କି କ'ଣ କରୁଛି? ପାଣି ଫିଲ୍ କରୁଛି। ଆଉ ଗୋଟେ ଟାଙ୍କି କ'ଣ, ଗୋଟେ ପାଇପ୍ କ'ଣ କରୁଛି? ପାଣି ଫିଲ୍ କରୁଛି। ଆଉ ଗୋଟେ ପାଇପ୍ କ'ଣ କରୁଛି? ଆଉ ଗୋଟେ ଏମ୍ପଟି କରୁଛି। ତେଣୁ ଏମିତି ଭାବରେ କ୍ୱେଶ୍ଚନ ଦେଖିବା। ଦେଖିବା କ୍ୱେଶ୍ଚନଟି କ'ଣ ଦେଇଛି। A tap can fill a cistern in 8 hour, another can empty 16 hour. Fill କରୁଛି 8 ଆୱାର। ଧରାଯାଉ ଏ ଗୋଟେ ଟାଙ୍କି କ'ଣ କରୁଛି? 8 ଆୱାରରେ ଫିଲ୍ କରୁଛି। ଫିଲ୍ କରୁଛି ମାନେ କ'ଣ? Plus sign. ସେମିତି ବି ଗୋଟେ ଟାଙ୍କି, ସେ କ'ଣ କରୁଛି? 16 ଆୱାରରେ ସେ କ'ଣ କରୁଛି ନା ଏମ୍ପଟି କରୁଛି। ବୁଝିପାରିଲେ? କ'ଣ କରିବା? ଏଲସିଏମ୍, ଯେଟା କ'ଣ ଟୋଟାଲ ଟ୍ୟାଙ୍କ କାପାସିଟି। ବୁଝିପାରିଲେ? ସର୍ଟ ଲେଖିବି ଟୋଟାଲ ଟ୍ୟାଙ୍କ କାପାସିଟି। ତେଣୁ ଏଲସିଏମ୍ କେତେ ହେବ? 16 ଦେଖିବା, 16 ଫାଷ୍ଟ ହେଇଯିବ। ତେଣୁ ଏଲସିଏମ୍ କେତେ ହେବ? 60। ବୁଝିପାରିଲେ? ଆଉ ଆକୁ ଦେଖିବାର ନାହିଁ ଆମକୁ। ତେଣୁ କ'ଣ କରିବା? ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କ'ଣ ହବ ନା ଡିଭାଇଡ କରିଦେବା କେତେ? 2, ଏଟା 1। ଏବେ କ'ଣ କରିବା? ପ୍ଲସ୍ ସାଇନ୍ କୁ ପ୍ଲସ୍ ସାଇନ୍ ମନେ କରି ପ୍ଲସ୍ ସାଇନ୍ କୁ ପ୍ଲସ୍ ସାଇନ୍, ମାଇନସ୍ ସାଇନ୍ କୁ ମାଇନସ୍ ସାଇନ୍ ଲେଖିଦେବା। ତେଣୁ ଆମର କେତେ ରେଜଲ୍ଟ ହେଇଗଲା? 1 ଆୱାର, 1 ଆୱାର ସେ ଫିଲ୍ କରିବେ କେତେ? 2 ପ୍ଲସ୍ 2 ରହିଲା, ମାଇନସ୍ 1 ରହିଲା, ମାନେ କେତେ? ପ୍ଲସ୍ 1। ମାନେ ଗୋଟେ ଘଣ୍ଟାରେ କେତେ ଲିଟର ପାଣି ଯାଉଛି? 1 ଲିଟର ପାଣି ଭିତରକୁ ଯାଉଛି। ତେଣୁ ଆମର ଟାଇମ୍ is equal to, ସେ ପଚାରିଛି, ଟାଇମ୍ ସମାନ କ'ଣ? ଟୋଟାଲ ଟାଇମ୍ କେତେ? 16 ଡିଭାଇଡ ବାଇ ଆମର ଗୋଟେ ଘଣ୍ଟାରେ କେତେ ଯାଉଛି? ରେଜଲ୍ଟାଣ୍ଟ ଯେଟା 1। ତେଣୁ ଆମର କେତେ ଟାଇମ୍ ଲାଗିବ? 16 ଆୱାର। ବୁଝିପାରିଲେ? ବହୁତ ସୁବିଧା କ୍ୱେଶ୍ଚନଟି ଥିଲା। ତେଣୁ ଅପସନ ନମ୍ବର ସି ହଉଛି କରେକ୍ଟ ଆନ୍ସର। କେତେ? 16 ଆୱାର। ତେଣୁ ବୁଝିପାରିଲେ? ନେକ୍ସଟ ଗୋଟେ ବଢିଆ କ୍ୱେଶ୍ଚନଟେ ଦେଖିବା। ଏଇଟା ବାରମ୍ବାର ପରୀକ୍ଷାରେ ବି ଆସୁଛି ଏମିତି କ୍ୱେଶ୍ଚନ। ଦେଖିବା କ'ଣ ଦେଇଛି। ଦେଇଛି, a pump can tank fill water 2 hour। ଏ ଗୋଟେ ଟାଙ୍କିଟେ ଅଛି କ'ଣ? ଏ ଗୋଟେ ଟାଙ୍କିଟେ କେତେ? 2 ଆୱାରରେ ଫିଲ୍ କରୁଛି, ମାନେ ପ୍ଲସ୍ ସାଇନ୍ ରହିଲା। ତାପରେ କ'ଣ କହିଛି? 2 hour, because of the leak in the tank that it takes 2 whole 1 by 3 hour to fill the tank। କ'ଣ କରୁଛି ନା ଗୋଟେ ଲିକ୍ ଅଛି, ଲିକ୍ ଅଛି, ତେଣୁ ଯାହାଦ୍ୱାରା କ'ଣ ହଉଛି? ଟାଇମ୍ ଅଧିକା ଲାଗୁଛି। ଧର ଯୋଉ ଲିକ୍ ଅଛି, ମାନେ ଧର ଯୋଉ ଗୋଟେ ଆମେ କ'ଣ କରିବା, ପାଇପ୍, ଗୋଟେ ପାଇପ୍ ହଉ ବା ଲିକ୍ ହଉ, ସେଟା ଗୋଟେ ପାଣି ବାହାରୁଛି। ତେଣୁ ଆମେ ଏଜ୍ୟୁମ୍ କରିବା ଗୋଟେ ବି ଗୋଟେ ପାଇପ୍ ଅଛି, ସେଟା କ'ଣ କରୁଛି? ପାଣି ଏମ୍ପଟି କରିଦଉଛି ବା ଖାଲି କରିଦଉଛି। ତେଣୁ ଯେତେବେଳେ ଏ ପ୍ଲସ୍ ବି, ମାନେ ବିଟା ହଉଛି କ'ଣ ନା ସେଇ ଲିକ୍ଟା ଥିଲା, ସେଟା ମିଶିଗଲେ କେତେ ଟାଇମ୍ ଲାଗୁଛି? 2 whole 1 by 3 hour। ଏଟା କ'ଣ ଅଛି ନା ମାଇନସ୍ ଅଛି, କାରଣ ବାହାରି ଯାଉଛି ପାଣିଟା।
ତେଣୁ କ'ଣ କରିବା? ଦୁଇଟାର ଏଲସିଏମ୍ ବାହାର କରିବା। ଏଟା ହେଇଯିବ କେତେ? 2 ହୋଲ୍ 1 ବାଇ 3। ଯଦି ଆମେ କ'ଣ କରିବା, ଅପ୍ରକୃତ କରିବା, କେତେ ହେବ? 3 7 by 3, 7 divide by 3। ଇଏ ଯେତେବେଳେ ଏମିତି ଆପଣଙ୍କ ଫ୍ରାକ୍ସନ ଆସିବ, କ'ଣ କରିବେ ଆପଣ? ସିମ୍ପଲି କ'ଣ ଏ ଦୁଇଟାର ଏଲସିଏମ୍ ଦେଖିବେ, ତାପରେ ଏଇଟା ଡିନୋମିନେଟର ଯାହା ଥିବ ମଲ୍ଟିପ୍ଲାଇ କରିଦେବେ। କେମିତି? 2 ଆଉ 7 ହେଲେ କ'ଣ ମଲ୍ଟିପ୍ଲାଇ ହେଇଯିବ କେତେ? 14 ହେଇଗଲା। 14 ଇଣ୍ଟୁ ଏଟା ଅଛି କ'ଣ କରିଦେବେ? ମଲ୍ଟିପ୍ଲାଇ, ଡିନୋମିନେଟର ଯାହା ଥିବ ମଲ୍ଟିପ୍ଲାଇ କରିଦେବେ ସିମ୍ପଲି। କେତେ ହେଇଯିବ? 14 ଇଣ୍ଟୁ 3 କେତେ? 42। ତେଣୁ ଆମ ଟୋଟାଲ ଟ୍ୟାଙ୍କ କାପାସିଟି କେତେ ହେଇଗଲା ନା 42 ଲିଟର। ବୁଝିପାରିଲେ? ଏବେ କ'ଣ କରିବା ନା ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କେତେ ହେବ ନା 2 ର 42 ଡିଭାଇଡ କଲେ କେତେ ନା 21 ହେଇଗଲା। ତାପରେ 7 42 ଡିଭାଇଡ ବାଇ କେତେ? 7 ବାଇ 3। କେତେ? 42 ଇଣ୍ଟୁ 3 ବାଇ 7। ଏଟା କେତେ? 6 ଇଣ୍ଟୁ 3 କେତେ? 18। ବୁଝିପାରିଲେ କେମିତି ଡିଭାଇଡ କରିବେ? ତେନେ 18। ବୁଝିପାରିଲେ? ଏଟା ହଉଛି କ'ଣ ପ୍ଲସ୍, ଏଟା ହଉଛି ମାଇନସ୍। ତେଣୁ ଆମର ରେଜଲ୍ଟାଣ୍ଟ କେତେ ହେବ? 1 ଆୱାର ଫିଲ୍ ହବ କେତେ ନା 21, ଏଟା ପ୍ଲସ୍ ଅଛି, ମାଇନସ୍ କେତେ? 18। ତାହେଲେ କେତେ? ପ୍ଲସ୍ 3 ଲିଟର। ତେଣୁ ଗୋଟେ ଘଣ୍ଟାରେ କେତେ ନା 3 ଲିଟର କ'ଣ ହଉଛି? ଫିଲ୍ ହଉଛି। ତେଣୁ ପଚାରିଛି କ୍ୱେଶ୍ଚନରେ କ'ଣ ନା the leak can empty the fill tank। ଆମେ ଯଦି ଖାଲି ଏ ଟ୍ୟାଙ୍କଟାକୁ, ଏ ପାଇପଟାକୁ ଯଦି ଆମେ ଖୋଲିଥାନ୍ତୁ, 21 ଲିଟର ଫିଲ୍ ହେଇଥାନ୍ତା। ଏ ପ୍ଲସ୍ ବି ମାନେ ଦିଟାକୁ ଯେତେବେଳେ ଫିଲ୍ କରୁଛୁ, କ'ଣ ହଉଛି? 21 ହେଇଥାନ୍ତା, କିନ୍ତୁ କେତେ କମ ହଉଛି? 18 କମ ହଉଛି। ତେଣୁ କେତେ ବି ର ବି ଗୋଟେ ଘଣ୍ଟାରେ କେତେ ଲିଟର ପାଣି ବା ଏଫିସିଏନ୍ସି ତାର କେତେ ହବ? 21ରୁ 8 ମାଇନସ୍ ହେଲେ ମାନେ କେତେ? 3 ଲିଟର। ତେଣୁ ବୁଝିପାରିଲେ, ଏ ଯୋଉ 3 ଲିଟର ଅଛି, ସେଟା ଯୋଉ ଲିକ୍ ଯୋଗୁ ଆମର ତାର ଏଫିସିଏନ୍ସି କେତେ ବା ଗୋଟେ ୟୁନିଟ୍ ଟାଇମରେ ବା ଗୋଟେ ଘଣ୍ଟାରେ ସେ କେତେ ଲିଟର ପାଣି ବାହାର କରୁଛି ନା 3 ଲିଟର। ତେଣୁ ଆମକୁ ପଚାରିଛି, ସେ ଯୋଉ ଲିକ୍ଟା ଯଦି ଖୋଲା ରହିବ, ତାହେଲେ ଟାଙ୍କିଟାକୁ ସେ କେତେ ଟାଇମରେ ଖାଲି କରିବ। ବୁଝିପାରିଲେ? ତେଣୁ ଆମ total time is equal to କ'ଣ? Time is equal to total tank capacity କେତେ? 42 ଡିଭାଇଡ ଆମର ଲିକ୍ ଯୋଉ କରିଥିଲା, ଲିକ୍ ଯୋଗୁ କେତେ ଟାଇମ, ଗୋଟେ ଘଣ୍ଟାରେ ବା କେତେ ଗୋଟେ ମିନିଟରେ କେତେ ପାଣି ସେ ବାହାରକୁ ବାହାର କରୁଛି? 3 ଲିଟର। ଡିଭାଇଡ ବାଇ 3। ଏଟା ଏଫିସିଏନ୍ସି ତାର କାହାର? ବି ର। ତେଣୁ ବୁଝିପାରିଲେ କେତେ ହେବ ନା 14 ମିନିଟ ବା 14 ଆୱାର, 14 ଆୱାର। ବୁଝିପାରିଲେ? କ୍ୱେଶ୍ଚନ କିଛି ନାହିଁ। ଆପଣ ଗୋଟେ ଏ ଟାଙ୍କିଟେ ଅଛି, କ'ଣ କରୁଛି? ସେଟା ଫିଲ୍ କରୁଛି। ଆଉ ଗୋଟେ କ'ଣ ଅଛି ନା ଲିକ୍ ଅଛି, ଯାହାଦ୍ୱାରା କି କ'ଣ ଅଧିକା ଟାଇମ୍ ଲାଗୁଛି। ତେଣୁ ଆମେ ଦେଖିବା କେତେ ଟାଇମ୍ ଅଧିକା ଲାଗୁଛି ବା ଲିକ୍ ଦ୍ୱାରା କେତେ ଟାଇମ୍ ଅଧିକା ଲାଗୁଛି। ଦେଖିବା, ଆମେ ଏଫିସିଏନ୍ସି ବାହାର କରିଥିଲୁ, ଫ୍ରାକ୍ସନ ଅଛି ମାନେ କ'ଣ ମଲ୍ଟିପ୍ଲାଇ କରିଦେବା ଡେନୋମିନେଟର ଯାହା ଥିବ। ଏଠି ଏଫିସିଏନ୍ସି ବାହାରିଲା। ଯେତେବେଳେ ଏ ଖୋଲା ଥିଲା, 21 ଲିଟର ସେ ପାଣି ପୁରଉଥିଲା, କିନ୍ତୁ ଯେତେବେଳେ ଏ ପ୍ଲସ୍ ବି ହେଉଛି, ବିଟା ଆମେ କ'ଣ ଲିକ୍ ଟାକୁ ଧରିଛେ, ତେଣୁ ଯାହାଦ୍ୱାରା କି କ'ଣ 18 ଲିଟର ସେ ପାଣି ପୁରଉଛି। କାହିଁକି କେତେ ମାଇନସ୍ ହଉଛି ନା 3 ଲିଟର ମାଇନସ୍ ହଉଛି। କାହା ପାଇଁ ନା ସେ ବି ଲିକ୍ ପାଇଁ। ତେଣୁ ଆମର ବାହାରିଲା କେତେ? 3 ଲିଟର କ'ଣ ହଉଛି ନା ବାହାରୁଛି ପାଣି। ତେଣୁ ଆମକୁ ପଚାରିଛି, ସେ ଲିକ୍ଟା ଯଦି ଖୋଲା ରହିବ, ସେ କେତେ ଟାଇମରେ ପାଣିଟାକୁ, ଟାଙ୍କିଟାକୁ ଖାଲି କରିଦେବ। ଆମେ ଏଫିସିଏନ୍ସି ବାହାରିଲା କେତେ? 3। ଆମର ଲିକ୍ଟାର ଏଫିସିଏନ୍ସି କେତେ ବାହାରିଲା? 3 ଲିଟର। ମାନେ ଗୋଟେ ଘଣ୍ଟାରେ କେତେ ଲିଟର ସେ ପାଣି ବାହାର କରୁଛି। ଆମେ ଟୋଟାଲ ଟାଙ୍କି ସେଟା ଡିଭାଇଡ କରିଦେବା, ବାହାରିଗଲା ଆନ୍ସର। ବଢିଆ ବଢିଆ କ୍ୱେଶ୍ଚନ ଥିଲା। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଭାବୁଛନ୍ତି ଯଦି ଭିଡ଼ିଓଟି ଦ୍ୱାରା ଆପଣଙ୍କୁ କିଛି ଲାଭ ହେଉଛି, ତାହେଲେ ଆପଣ ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି କିଛି ଆହୁରି ସର୍ଟ ମାଧ୍ୟମରେ ଆପଣ ସଲ୍ଭ କରିବା, ପୁରା ଫଣ୍ଡାମେଣ୍ଟାଲରୁ ଆପଣଙ୍କୁ ବୁଝାଯିବ। ତେଣୁ ତାପରେ ଗୋଟେ କ୍ୱେଶ୍ଚନ କ'ଣ ଅଛି? A tank can fill the tap in 20 minute. ଗୋଟେ ପାଇପଟା ଅଛି, କେତେ ମିନିଟରେ? 20 ମିନିଟରେ କ'ଣ କରୁଛି? ଫିଲ୍ କରୁଛି, ମାନେ ପ୍ଲସ୍। ତାପରେ କ'ଣ କହିଲା ନା another by another tap and by another tap 60 minute. ଆଉ ଗୋଟେ କ'ଣ କରୁଛି ନା ଆଉ ଗୋଟେ ଟାଙ୍କି ଅଛି, ସେଟା କେତେ ନା 60 ମିନିଟରେ ଫିଲ୍ ହଉଛି। ତାପରେ କ'ଣ କହିଲା? Both the taps are kept open for 10 minutes and then the first tap is shut off. After this, tank will be completely filled in dash. କ'ଣ କରୁଛି ନା ଆମେ ଏଫିସିଏନ୍ସି ବାହାର କରିଦେବା। କେତେ ହବ? 60 ହବ। 60 କଟି ଯାଉଛି। ତେଣୁ ଏଇଟା ଟୋଟାଲ ଟ୍ୟାଙ୍କ କାପାସିଟି ଏତିକି ବାହାରିଲା। ଆମେ ଏବେ ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କ'ଣ ନା ଡିଭାଇଡ କରିଦେଲେ କେତେ? ଏଇଟା ହବ 3, ଏଇଟା ହବ 1। ତେଣୁ ଆମର ବାହାରିଗଲା ଏଫିସିଏନ୍ସି କେତେ? 3 ଆଉ 1। ତେଣୁ କ'ଣ କହିଲା ନା ଆମେ 10 ମିନିଟ୍ ପାଇଁ କ'ଣ କରିବା? ଦିଟାକୁ ଫୁଲ୍ କରିଦେବା। ତେଣୁ ଗୋଟେ ଘଣ୍ଟାରେ ଆମେ ଗୋଟେ ମିନିଟ୍, ଘଣ୍ଟା ତ ନାହିଁ, ମିନିଟ୍ ଅଛି, 1 ମିନିଟ୍ କେତେ ଫିଲ୍ ହଉଛି ନା 4 ଲିଟର। ବୁଝିପାରିଲେ? ଏଫିସିଏନ୍ସି ଆମେ ପ୍ଲସ୍ କରିଦେଲୁ। ତେଣୁ ଗୋଟେ ମିନିଟ୍ରେ ଏତିକି, 10 ମିନିଟ୍ ପର୍ଯ୍ୟନ୍ତ ଦିଟା ସାରା ପାଇପ୍ ଖୋଲା ଅଛି। ତେଣୁ ଆମେ ବାହାର କରିବା 10 ମିନିଟ୍ରେ କେତେ ପାଣି ଫିଲ୍ ହବ। 10 ମିନିଟ୍ ସମାନ କେତେ? 4 ଇଣ୍ଟୁ 10। ତେଣୁ କେତେ ନା 40 ଲିଟର ପାଣି ଫିଲ୍ ହେଇଛି। ତେଣୁ ଆମେ ବାହାର କରିବା ଏବେ 40 ଲିଟର ଫିଲ୍ ହେଇଛି, ଆଉ ବାକି ରହିଲା କେତେ? ସେ ତାପରେ କ'ଣ କରୁଛି? ଏଟାକୁ ଆମେ କ'ଣ କରୁଛୁ? ବନ୍ଦ କରିଦେଇଛୁ। ତେଣୁ ତାପରେ ବି ଖୋଲା ଅଛି। ତେଣୁ ବି ବାହାର କରିବା ପାଇଁ ଆମେ କେତେ ଲିଟର ପାଣି ଦରକାର ସେଟା ବାହାର କରିବା। ବାହାର କରିବା ମାନେ ଆମ ଟୋଟାଲ ଟ୍ୟାଙ୍କ କାପାସିଟି କେତେ? 60 ଲିଟର। ଏଇଟା ଯଦି ଆମେ ଟୋଟାଲ ହେଇଛି କେତେ ନା 40। 40 ଯଦି ମାଇନସ୍ କରିଦେବା, ଆମର ରହିଲା କେତେ? 20 ଲିଟର, ଯେଟା କି ଫିଲ୍ କରିବ କିଏ? ବି ଫିଲ୍ କରିବ। ତେଣୁ ବି ଗୋଟେ ମିନିଟରେ କେତେ ଫିଲ୍ କରୁଛି? 1 ଲିଟର। ସେମିତିଆ ଟାଇମ ସମାନ ଆଉ ଅଛି କେତେ ଆମର? 20, 60 ନୁହେଁ, 20 ଅଛି। ଅଲରେଡି 40 ଫିଲ୍ ଅପ୍ ହେଇଛି, ଆଉ ରହିଛି କେତେ? 20। ତେଣୁ 20 ଡିଭାଇଡ ବାଇ କେତେ? ଏଫିସିଏନ୍ସି ଗୋଟେ ମିନିଟ୍ ସେ ଗୋଟେ ଲିଟର ଫିଲ୍ କରୁଛି। ତେଣୁ କେତେ ହେଇଯିବ? 20 କେତେ? 20 ଡିଭାଇଡ ୱାନ୍ କେତେ? 20 ମିନିଟ୍। ଆଉ 20 ମିନିଟ୍ ପରେ କ'ଣ ହେଇଯିବ ନା ଟାଙ୍କିଟା ଫିଲ୍ ହେଇଯିବ। ତେଣୁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ବଢିଆ କ୍ୱେଶ୍ଚନ ଥିଲା। 10 ମିନିଟ୍ ପର୍ଯ୍ୟନ୍ତ କ'ଣ ଦିଟା ସାରା ଖୋଲା ଅଛି, ଆମେ ବାହାର କରିଦେବା କେତେ ଫିଲ୍ କରିଛି। ତାପରେ ଯେତିକି ରହିଲା ସେଥିରେ କିଏ ନା ବି ଫିଲ୍ କରିବ। ତେଣୁ ବିର ଏଫିସିଏନ୍ସି ବାହାର କରିଦେଲେ, ସେଠୁ ଡିଭାଇଡ କରିଦେବେ, ଆନ୍ସର ବାହାରିଯିବ। ତେଣୁ ଏମିତି କ୍ୱେଶ୍ଚନ ପଡୁଛି ପରୀକ୍ଷାରେ। ତ ଦେଖନ୍ତୁ କେମିତି କ'ଣ ସଲ୍ଭ କରାହଉଛି। ନା ଏବେ ପର୍ଯ୍ୟନ୍ତ ଆମର ଦିଟା ପାଇପ୍ ବାଲା ପଡୁଥିଲେ, ଏବେ କ'ଣ ନା three pipe, three pipe connected. ଏଇଥିରେ ଥ୍ରୀ ପାଇପ୍ ବି ସେଇ ସମାନ, ଦିଟାରେ ଯାହା ତିନିଟାରେ ସେଇଆ। ତେଣୁ କ୍ୱେଶ୍ଚନଟା କ'ଣ ଦେଖିବା, କ'ଣ ଦେଇଛି? Pipe A B can fill a tank in 20 ଆଉ 30। ଏ 20, ବି ହେଉଛି କେତେ ନା 30 ଆୱାର୍ସ ବୋଧେ ଆୱାର୍ସ। ଆଉ C can empty 40 hour। C କେତେ? 40 hour, 20 hour। ଏ ଦି ଜଣ କ'ଣ କରୁଛନ୍ତି ନା ଫିଲ୍ କରୁଛନ୍ତି। ଇଏ ବି ଫିଲ୍ କରୁଛି, ଇଏ କ'ଣ ଏମ୍ପଟି କରୁଛି, ମାନେ ମାଇନସ୍ ସାଇନ୍ ରହିଲା। ଆମେ ଏଲସିଏମ୍ ବାହାର କରିଦେବା। ଏଲସିଏମ୍ କେତେ ହେବ? ବଡ଼ କିଏ ଅଛି? 40, 40ର ପାଖାପାଖି ଦେଖିବା। ଏମିତି 80 ତ ହବନି। କେତେ? 120। 120 ସବୁଥିରେ ହେଇଯିବ। ତେଣୁ ଆମ ଟୋଟାଲ ଟ୍ୟାଙ୍କ କାପାସିଟି ହେଲା କେତେ? ଟୋଟାଲ ଟ୍ୟାଙ୍କ କାପାସିଟି ହେଲା 120 ଲିଟର। ତେଣୁ ଆମେ ଏଫିସିଏନ୍ସି ବାହାର କରିଦେବା। ଏଫିସିଏନ୍ସି କେତେ ହେବ? ଡିଭାଇଡ କରିଦେଲେ 20 କେତେ? 6। ଏଟା କେତେ ନା 4। ଏଟା କେତେ? 3। ତେଣୁ ଆମର ଟୋଟାଲ ଏଫିସିଏନ୍ସି, ଏଟା ପ୍ଲସ୍, ଏଟା ପ୍ଲସ୍, ମନେ କର ଏଟା ପ୍ଲସ୍ ମାଇନସ୍ ଲେଖିବେ। ତେଣୁ ଆମର ଗୋଟେ ଘଣ୍ଟାରେ କେତେ ହେଉଛି ନା 6 plus 4 minus 3, ମାନେ 10 minus 3, 7 litre fill ହେଉଛି। ତେଣୁ କ୍ୱେଶ୍ଚନ କ'ଣ ପଚାରିଛି ନା if the pipes are open together, how much time? କ'ଣ କହୁଛି? ତିନିଟା ସାରା ପାଇପ୍ ଯଦି କ'ଣ କରିଥିବ, ଖୋଲା ଥିବ, ତାହେଲେ କେତେ ଟାଇମରେ ଟାଙ୍କିଟା ଫୁଲ୍ ହବ? ତେଣୁ ଆମର ବାହାର କରିଦେବା। ଟାଇମ୍ is equal to କ'ଣ? ଟୋଟାଲ ଟ୍ୟାଙ୍କ କାପାସିଟି କେତେ? 120। ଆଉ ଟୋଟାଲ ଏଫିସିଏନ୍ସି କେତେ? ରେଜଲ୍ଟ ମାନେ ଗୋଟେ ଘଣ୍ଟାରେ କେତେ ହେଉଛି ନା 7 ଲିଟର ହେଉଛି। ତେଣୁ 120 ଡିଭାଇଡ 7, ଏଟା କେତେ ହେଇଯିବ? 7 7, ଏଟା ରହିଲେ କେତେ? 30, 14 whole 2 by 7 hour। ବୁଝିପାରିଲେ? 14 whole 2 by 7 hour। ତିନିଟା ରହିଲେ ସେଇ ସମାନ, ପ୍ଲସ୍ ମାଇନସ୍ ଲେଖିଦେବେ, ରେଜଲ୍ଟ ବାହାର କରିଦେବେ, total tank capacity divide by efficiency ଏତେ। ବୁଝିପାରିଲେ? ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ନହେଲେ ଭିଡ଼ିଓ ଆପଣ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ହେଲା। ତେଣୁ ଦେଖିବା ତାପର କ୍ୱେଶ୍ଚନ କ'ଣ ଅଛି ନା ଗୋଟେ ୱାର୍ଡ ପ୍ରୋବ୍ଲେମ ଗୋଟେ କ୍ୱେଶ୍ଚନ ଅଛି। ଏଇଗୁଡ଼ାକ କ୍ୱେଶ୍ଚନ ପଡୁଛି, ଏଟା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲେଖିଦିଅନ୍ତୁ ଖାତାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ଅଛି। ଆଉ ଗୋଟେ କ'ଣ ୱାର୍ଡ ପ୍ରୋବ୍ଲେମ ଦେଇଥିବ। ୱାର୍ଡ ପ୍ରୋବ୍ଲେମ ମାନେ ସେଇ ଟାଇପର କ୍ୱେଶ୍ଚନ, କିନ୍ତୁ ଟିକେ ଘୁରେଇକି ବା ଅଧିକା କିଛି ଦେଇଥିବ। କ'ଣ ଦେଖିବା? Cistern two pipe, one fill with water, fill it with water 8 hour and other is can empty 5 hour. ଏ ଗୋଟେ ପାଇପ୍ ଅଛି, ବି ଗୋଟେ ପାଇପ୍ ଅଛି। 8 ଆୱାରରେ ସେ ଫିଲ୍ କରୁଛି, 5 ଆୱାରରେ କ'ଣ ସେ ଏମ୍ପଟି କରୁଛି। ତାପରେ କ'ଣ କହିଛି? Can empty it 5 hour. How many hours will cistern empty if the both pipe are open together when 3 by 4 is the cistern already filled? ଆଜ୍ଞା, ଆମର ଏଫିସିଏନ୍ସି ବାହାର କରିଦେବା। ତାପରେ କ'ଣ କହିଛି ନା ଯଦି 3/4 ଟୋଟାଲ ଆମର ଟ୍ୟାଙ୍କର ସେଇଟା ଯଦି ଫିଲ୍ ଅଛି, ତାହେଲେ ଏଇ ଯୋଉ ଯେତିକି ବାହାରିଲା ସେଟା କେତେ ଟାଇମରେ ସେ କ'ଣ ଖାଲି କରିପାରିବ? ତେଣୁ ଦେଖିବା, ଏଠି ଏଲସିଏମ୍ କେତେ ହେଇଯିବ? ଏଇଟର କେତେ ନା 40। ଏଟା ଟୋଟାଲ ଟ୍ୟାଙ୍କ କାପାସିଟି। 40 ଡିଭାଇଡ କଲେ କେତେ? ଏଇଟା 5 ହବ, ଏଇଟା 8 ହବ। ଏଇଟା ହେଲା ଏଫିସିଏନ୍ସି। ଏଇଟା ହବ ପ୍ଲସ୍, ଏଇଟା ହବ ମାଇନସ୍। ବୁଝିପାରିଲେ? ତେଣୁ ଆମ ରେଜଲ୍ଟାଣ୍ଟ 1 ଆୱାର କେତେ ହେବ ନା 5 ମାଇନସ୍ 8 ମାନେ କେତେ? ମାଇନସ୍ 3। 3 ଲିଟର କ'ଣ ହେଉଛି ନା ବାହାରକୁ ଯାଉଛି। ତେଣୁ ଆମ କ୍ୱେଶ୍ଚନ ଆଉ ଟୋଟାଲ ଟ୍ୟାଙ୍କ କହିନାହିଁ, କହିଛି କ'ଣ ନା ଟ୍ୟାଙ୍କର 3/4 ପାଣି ଅଛି, ମାନେ ଟୋଟାଲ ଟ୍ୟାଙ୍କର 3/4 ପାଣି ଅଛି, ସେଟାକୁ ଖାଲି କରି କେତେ ଆମେ ବାହାର କରିବା। ଟୋଟାଲ ଟ୍ୟାଙ୍କର 3/4 ମାନେ କେତେ? ଟୋଟାଲ ଟ୍ୟାଙ୍କ ହେଉଛି କେତେ? 40 ଇଣ୍ଟୁ 3/4, ତାହେଲେ କେତେ? 30 ଲିଟର ଏବେ କ'ଣ ଅଛି? ଟାଙ୍କିରେ ପାଣି ଅଛି। ସେଟାକୁ ଫିଲ୍ କରିବ କିଏ? ଏଇ ଯୋଉ ରେଜଲ୍ଟାଣ୍ଟଟା। ଦିଟା ପାଇପ୍ କ'ଣ ଓପନ ଅଛି, ତେଣୁ ଆମେ ବାହାର କରିଦେବା। ଟାଇମ୍ is equal to କ'ଣ ହବ? ଟୋଟାଲ ଟ୍ୟାଙ୍କ କେତେ? 40 ନାହିଁ, 30 ଅଛି। 30 ଡିଭାଇଡ ବାଇ ଏଫିସିଏନ୍ସି କେତେ? ଗୋଟେ ଘଣ୍ଟାରେ କେତେ ବାହାର କରୁଛି? 3 ଲିଟର। ନା କେତେ ହେଲା? 10 ଆୱାର। ତେଣୁ ଆମକୁ କେତେ ଘଣ୍ଟା ଲାଗିବ? 10 ଘଣ୍ଟା ଲାଗିଲେ ସେ ପୁରା ଟାଙ୍କିଟା, ପୁରା ଟାଙ୍କିଟା ନୁହେଁ, 3/4 ଟାଙ୍କିର ପାଣି ଯୋଉ ଅଛି ସେଟା କ'ଣ ଖାଲି ହେଇପାରିବ। ତେଣୁ ଅପସନ ନମ୍ବର କୋଉଟା? ସି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ବହୁତ ଗୁଡ଼େ କ୍ୱେଶ୍ଚନ ଥିଲା ପରୀକ୍ଷାରେ, ଏମିତି କ୍ୱେଶ୍ଚନ ପଡୁଛି। ଆର୍ ମେନ୍ସ ବା ଓଟିଇଟି କ୍ୱେଶ୍ଚନ ଏମିତି ପଡ଼ିବ। ତେଣୁ ଆଉ ଗୋଟେ କ୍ୱେଶ୍ଚନ ଦେଖିବା ସେଇ ଟାଇପର। A pipe can empty a tank in 40 minutes. ଏ ଗୋଟେ ଟାଙ୍କିଟେ କ'ଣ ଅଛି ନା 40 ମିନିଟ୍ରେ କ'ଣ କରୁଛି ନା ଏମ୍ପଟି କରୁଛି। ସେମିତି ସେକେଣ୍ଡ ପାଇପ୍ ଡାଇମିଟର ଟୁଆଇସ୍। ଆଉ ଗୋଟେ ପାଇପ୍ କ'ଣ ଅଛି ନା ୟା ଠାରୁ ଡାଇମିଟର କେତେ? ଟୁଆଇସ୍। ଆପଣ ବୁଝିବା ଦରକାର ଯେ ଡାଇମିଟର ଟୁଆଇସ୍ ମାନେ ଇଏ ଯେତିକି ଟାଇମରେ ଏମ୍ପଟି କରୁଥିବ, ସିଏ ତ କ'ଣ ନା ଦୁଇ ଗୁଣା ତାଠୁ ଅଧିକା ପାଣି ବାହାର କରୁଛି, ମାନେ ସେ କ'ଣ କମ ଟାଇମ ନଉଥିବ। ସାଧାରଣ କଥା, ଆପଣ ଗୋଟେ ପାଇପ୍ କ'ଣ ଅଛି ନା 40 ମିନିଟରେ ସେ କ'ଣ ପାଣି ଏମ୍ପଟି କରୁଛି। ତାଠୁ ଗୋଟେ ମୋଟା ପାଇପ୍ ଅଛି, ସେ ଅଧିକା ପାଣି ବାହାର କରୁଥିବ। ତେଣୁ ଅଧିକା ପାଣି ବାହାର କରୁଥିବ ମାନେ କମ ଟାଇମରେ ସେ କ'ଣ କରୁଥିବ? ଟାଙ୍କି ଖାଲି କରୁଥିବ। ତେଣୁ ସେମିତି କଥା, ସେ କ'ଣ କରୁଥିବ? ବିଟା କେତେ ନା 20 ମିନିଟରେ ସେ ଖାଲି କରୁଥିବ। ତେଣୁ ଏହାର କ'ଣ ଏଲସିଏମ୍ ବାହାର କରିଦେବା। କେତେ ଏଇଟା? 40 ହବ ଟୋଟାଲ ଟ୍ୟାଙ୍କ କାପାସିଟି। ତାପରେ ଏଫିସିଏନ୍ସି କେତେ ହେଇଯିବ? 40 ହେଲେ ୱାନ୍, ଏଇଟା କେତେ? ଟୁ। ତେଣୁ ରେଜଲ୍ଟ ହେଇଯିବ କେତେ ନା ୱାନ୍, ଆଉ 1 ମିନିଟ୍ରେ କେତେ କରୁଛି ନା 3 ଲିଟର କ'ଣ କରୁଛି? ଏଟା ମାଇନସ୍, ଏଟା ମାଇନସ୍, 3 ଲିଟର ପାଣି ବାହାରକୁ ବାହାର କରୁଛି। ତେଣୁ ତାପରେ କ'ଣ କହିଛି ନା that the first also attach to the tank empty the together can empty the tank in କେତେ? ଯଦି ଦି ଜଣ ସାର୍ ଯଦି ଆମେ କ'ଣ କରିବା, ଟ୍ୟାଙ୍କରେ କନେକ୍ଟ କରିଦେବା, ତାହେଲେ ସେ କେତେ ଟାଇମରେ ଟୋଟାଲ ଟାଙ୍କିଟାକୁ ଖାଲି କରିବେ? ତାହେଲେ ଆମର ଟାଇମ୍ is equal to କେତେ? 40, ଟୋଟାଲ ଟ୍ୟାଙ୍କ କାପାସିଟି କେତେ? 40 ଡିଭାଇଡ ବାଇ ଗୋଟେ ମିନିଟ୍ରେ କେତେ କରୁଛନ୍ତି? 3 ଲିଟର। ତେଣୁ ଆମର ହେଇଯିବ କେତେ? 1 ଏ 10, 3 3 9, 1, 1/3 ମିନିଟ୍। ତେଣୁ ବୁଝିପାରିଲେ, କ୍ୱେଶ୍ଚନ କିଛି ନଥିଲା। ତେଣୁ ଅପସନ୍ ନମ୍ବର କୋଉଟା ହବ? ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର। କିଛି ନାହିଁ, ଆପଣ ଖାଲି ବୁଝିବାର ଅଛି ଯେ ଗୋଟେ ପାଇପ୍ ଠାରୁ ଡାଇମିଟର ଯଦି ଅଧିକା ହବ, ତାହେଲେ ସେ କ'ଣ ତାଠୁ କମ୍ ଟାଇମ୍ ଲାଗିବ ଟାଙ୍କିଟା ଖାଲି କରିବା ପାଇଁ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତେଣୁ ଏତିକି ଥିଲା ଆଜିର ଭିଡ଼ିଓ ପାଇଁ। ତେଣୁ ଆଜି ତିନିଟା ଟାଇପ୍ର କ୍ୱେଶ୍ଚନ ଦେଖିଲୁ। ତେଣୁ ନେକ୍ସଟ ଭିଡ଼ିଓରେ ଆଉ ଯଦି କିଛି ବାକି ରହିଯାଇଥିବ ଟାଇପ୍ର କ୍ୱେଶ୍ଚନ ଦେଖିବା। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନହେଲେ ଆପଣ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଟପିକ୍ ଗୁଡ଼ାକ ଜାଣିପାରିବେନି। କେମିତି ସର୍ଟରେ ପକେଇ ଆପଣଙ୍କୁ ରେଜଲ୍ଟ ବାହାରୁଛି ଆପଣ ଦେଖୁଛନ୍ତି। ତେଣୁ ସେମିତି ନୂଆ ନୂଆ ଆମ ଟପିକ୍ ଯେତେ ଆସିବ, ସେତେ ଆମେ ସର୍ଟ ଗୁଡ଼ାକ ଆପ୍ଲାଏ କରିବା। ତେଣୁ ଆମ ଭିଡ଼ିଓଟି ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ଜାଣିବା ଦରକାର ଯେ କେମିତି କ'ଣ ସଲ୍ଭ କରାଯାଉଛି। ତେଣୁ ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଥରେ ଦେଖା ହବ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।